ଚିଙ୍ଗୁଡ଼ି ଝିଲରୁ ମିଳିଲା ମୃତଦେହ। ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଫାଣ୍ଡିଆଧୀନ କାଠଶଗଡ଼ା ଗ୍ରାମର ଜଣେ ଚିଙ୍ଗୁଡ଼ି ଚାଷୀଙ୍କ ମୃତଦେହ ସୋମବାର ସକାଳେ ତାଙ୍କ ନିଜ ଚିଙ୍ଗୁଡ଼ି ଝିଲରୁ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଜାମକୁଣ୍ଡା ଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେଶ୍ରା ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି ଏବଂ ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ମୃତ ଚିଙ୍ଗୁଡ଼ି ଝିଲ ମାଲିକ ହେଉଛନ୍ତି କାଠଶଗଡ଼ା ଗ୍ରାମର ଦେବେନ୍ଦ୍ର ଜେନାଙ୍କ ପୁଅ ଶିବଶଙ୍କର ଜେନା। ଶିବଶଙ୍କର ନିଜ ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ ନିଜ ଜମିରେ ଏକ ଚିଙ୍ଗୁଡ଼ି ଝିଲ କରି ବର୍ଷା ଦିନିଆ ଚିଙ୍ଗୁଡ଼ି ଚାଷ କରି ଆସୁଥିଲେ। ସେ ରବିବାର ସନ୍ଧ୍ୟାରେ ନିଜ ଚିଙ୍ଗୁଡ଼ି ଝିଲକୁ ଯାଇଥିଲେ। ମାତ୍ର ସୋମବାର ସକାଳେ ସେ ଘରକୁ ନ ଫେରିବାରୁ ପରିବାର ବର୍ଗ ଝିଲ ପାଖକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପାଇ ନପାରି ବାଲିଆପାଳ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିଙ୍ଗୁଡ଼ି ଝିଲରୁ ଶିବଶଙ୍କରଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ପୂର୍ବରୁ ବିଭିନ୍ନ ଚିଙ୍ଗୁଡ଼ି ଝିଲରେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଘଟଣା ରହିଛି। ମାତ୍ର ଚିଙ୍ଗୁଡ଼ି ଝିଲରେ ନିଜେ ମାଲିକଙ୍କ ଏପରି ମୃତ୍ୟୁ ବାଲିଆପାଳ ଅଞ୍ଚଳରେ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।